ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲ ଥିବେ। ଫାଇନାଲି ଭାଇମାନେ, ଭିଡ଼ିଓ ଅପଲୋଡ଼ ଚାଲୁନଥିଲା, କାହିଁକିନା ଟିକେ କ୍ୟାମେରା ଆସିବାର ଥିଲା, ସେଥିପାଇଁ ଭିଡ଼ିଓ ମୁଁ ଫୁଲ୍ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଏବେ ମୋ ପାଖକୁ ପଳେଇ ଆସିଛି କ୍ୟାମେରା, ଯାହାକି ଆପଣଙ୍କ ଆଗରେ ମୁଁ ଅନବକ୍ସିଂ କରିବି। କେଉଁ କ୍ୟାମେରା, ଆସନ୍ତୁ ଦେଖିବା, ଆଉ କ'ଣ କ'ଣ କ୍ୟାମେରା ଭିତରେ ଦେଇଛି ଆସନ୍ତୁ ଜାଣିବା। କ୍ୟାମେରାଟା ହେଲା ଆମର ଇନଷ୍ଟା X5, ଯାହାକି ଦେଖିପାରୁଥିବେ। ଆକୁ ଆଜି ଅନବକ୍ସିଂ କରିବା। ମୋ ପାଖକୁ ତ 3 ଦିନ ହେବ ଆସିକି ପହଞ୍ଚିଲା, କିନ୍ତୁ ମୋର ଟିକେ କାମ ଥିଲା ଆଉ ଅନବକ୍ସିଂ କରିପାରିଲିନି। କ୍ୟାମେରା ଅନବକ୍ସିଂ କରିବା। ଇଏ ହେଲା ଆପଣଙ୍କୁ ମିଳିଯାଉଛି selfie stick, first invisible selfie stick, ଯାହାକି ଏଇଟା ଆପଣଙ୍କର 1 ମିଟରରୁ 1.5 ମିଟର ଭିତରେ ହେଇପାରିବ ସେଲ୍ଫି ଷ୍ଟିକ୍ ଏଇଟା। ଆଉ ଆପଣଙ୍କର ଆସିଯାଉଛି, ଏଇଟା ହେଲା ମିଳିବ ଆପଣଙ୍କର, ଇଏ ହେଲା ଆପଣ ୱାରେଣ୍ଟି ପେପର୍, ତାପରେ କିଛିଟା ଷ୍ଟିକର୍ ମଧ୍ୟ ଅଛି ଏଥିରେ। ଆଉ ଏଇଟା ହେଲା ଏଇଟା ବ୍ୟାଟେରୀ ଏକ୍ସଟ୍ରା ଦେଖିପାରୁଥିବେ, ବ୍ୟାଟେରୀ ଯାହାକି 2400 ୱାଟ୍ର ବ୍ୟାଟେରୀ ଦେଖିପାରୁଥିବେ, 2400 ୱାଟ୍ର, ମ୍ୟାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରେକର୍ଡ଼ିଂ କରିପାରିବେ। ଇଏ ହେଲା କ୍ୟାମେରା ଲେନ୍ସ ଅଛି, ସେ କ୍ୟାମେରା ଲେନ୍ସ ପ୍ରୋଟେକ୍ସନ୍ ପାଇଁ କଭର୍, ଯାହାକି ଏଇଟା ଅଛି ରବର ଟାଇପ୍ର କଭର୍ ଅଛି। ଆଉ ଇଏ ହେଲା ଆମର କ୍ୟାମେରା, ଯାହାକି ଆପଣଙ୍କ ଆଗରେ ମୁଁ ଅନବକ୍ସିଂ କରୁଛି। ଇଏ ହେଲା କ୍ୟାମେରା। ଇଏ ହେଲା ଆପଣଙ୍କ ଷ୍ଟାର୍ଟିଂ ଆସିଯିବ। ଇଏ ହେଲା ଦୁଇଟା ବ୍ୟାଟେରୀ ଚାର୍ଜିଂ କରିବା ପାଇଁ, ଦେଖିପାରୁଥିବେ। ଏଠି ମେମୋରି କାର୍ଡ଼ ଦୁଇଟା ଅଛି, ଆଉ ବ୍ୟାଟେରୀ ମେମୋରି କାର୍ଡ଼ ଲକ୍ କରିବା ପାଇଁ ବି ଏଠି ଅଛି। ମେମୋରି କାର୍ଡ଼ ଆରାମସେ ଲକ୍ କରିପାରିବେ, ଆଉ ଦୁଇଟା ବ୍ୟାଟେରୀ ଏଠି ଆରାମସେ ଚାର୍ଜିଂ କରିପାରିବେ। ଏଠି ଟାଇପ୍ କେବୁଲ୍ ବି ଦେଇଛି, ଦେଖିପାରୁଥିବେ। Type cable, type C to type C connect କରିକି ଆପଣ ଚାର୍ଜିଂ କରିପାରିବେ। ଦୁଇଟା ବ୍ୟାଟେରୀ ଇଣ୍ଡିକେଟର ବି ଏଠି ଦେଇଛି, ଦୁଇଟା ଇଣ୍ଡିକେଟର, ଏଠି ଗୋଟେ ଇଣ୍ଡିକେଟର, ଏଠି ଗୋଟେ ଇଣ୍ଡିକେଟର ଅଛି। ଆଉ ମିଳିଯାଉଛି ଆପଣଙ୍କୁ ଏ ଦୁଇଟା ଲେନ୍ସ ଗାର୍ଡ଼ ଅଛି, ଦେଖିପାରୁଥିବେ। ଦୁଇଟା ଲେନ୍ସ ଗାର୍ଡ଼, ଏଇଟା ଗୋଟେ ଅଛି ଆଉ ଏଇଟା ଗୋଟେ ଅଛି, ଦୁଇଟା ଲେନ୍ସ ଗାର୍ଡ଼, ଯାହାକି ଆପଣ ଲେନ୍ସ ଗାର୍ଡ଼ ଦେଇକି ସୁଟ୍ କରିପାରିବେ। ଆଉ ଆପଣଙ୍କୁ ମିଳିଯାଉଛି ଇନଷ୍ଟା କ୍ୟାମେରା। ଇଏ ହେଲା Insta 360 degree camera X5, Insta 360 X5 ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଦୁଇଟା ପଟେ ଲେନ୍ସ ଅଛି, ଆପଣ ଦେଖିପାରୁଥିବେ, ଦୁଇ ପଟେ ଲେନ୍ସ ଅଛି, ପ୍ଲସ୍ ଏପଟେ ଡିସପ୍ଲେ ଅଛି। ଭର୍ଟିକାଲ ହଉ, ହରିଜଣ୍ଟାଲ ହଉ, ଭିଡ଼ିଓ ଆରାମସେ କରିପାରିବେ। ଆଉ ତାର ଦେଇଦେଉଛି ଆପଣଙ୍କୁ ଅଫ୍ ଅନ୍ ସୁଇଚ୍ ଦେଇଦେଉଛି, ଆଉ ଆପଣ ଏଠୁ ଚାର୍ଜିଂ କରିପାରିବେ, ଡାଟା ବି କପି କରିପାରିବେ। ଏଠୁ ଟାଇପ୍ ସି ଟୁ ଟାଇପ୍ ସି ଅଛି। ଆଉ ଏଠି ବ୍ୟାଟେରୀ ବ୍ୟାକଅପ୍ ହେଲା, ବ୍ୟାଟେରୀ ଆପଣ ଦେବା ପାଇଁ ଯଦି ବ୍ୟାଟେରୀ ଚେଞ୍ଜ କରିବାକୁ ଚାହିଁବେ, ଏଠି ଚେଞ୍ଜ କରିପାରିବେ ବ୍ୟାଟେରୀ। ଆଉ ଏଠି ମେମୋରି ଚିପ୍ ଏ ସାଇଡ଼୍ରେ ରହୁଛି, ମେମୋରି ଚିପ୍। ହେଲା ବ୍ୟାଟେରୀ ବ୍ୟାକଅପ୍, ଆରାମସେ ବ୍ୟାଟେରୀ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବ୍ୟାଟେରୀ ଏଠି ମାନେ ଆରାମସେ ବ୍ୟାଟେରୀ ଚାଲିପାରିବ, ଭିଡ଼ିଓ ଯଦି କଣ୍ଟିନ୍ୟୁ କରିବେ ଆପଣ। ଆଉ ଆପଣଙ୍କୁ ମିଳିଯାଉଛି, ଇଏ ହେଲା ଗୋଟେ ପାଉଚ୍, ଯାହାକି ଆ ଭିତରେ କ'ଣ ଅଛି ଦେଖିଦେବା। ଆ ଭିତରେ ଅଛି ଆପଣଙ୍କର ଗୋଟେ type C cable, type C, ଯେଉଁଟା type C, type C to type C, ଯାହାକି ଆପଣ ଡାଟା କପି କରିପାରିବେ କିମ୍ବା ଆପଣ ଡାଟା ଚାର୍ଜିଂ କରିପାରିବେ, ଆପଣ ଡାଇରେକ୍ଟ ଇଣ୍ଟରନାଲ୍ ଚାର୍ଜ ବି କରିପାରିବେ ଆରାମସେ, ଟାଇପ୍ ସି ଟୁ ଟାଇପ୍ ସି। ଆଉ ଏଇଟା କ'ଣ ରହୁଛି ଦେଖିବା। ଏଇଟା ଲେନ୍ସ ପ୍ରୋଟେକ୍ସନ୍ ପାଇଁ, ଏଇଟା ଲେନ୍ସ ଗାର୍ଡ଼, ଯାହାକି ଏଇଟା କଭର୍ ଅଛି, ଯାହାକି ଆପଣ ଲେନ୍ସ ସଫାସଫି କରିବା ପାଇଁ। ଯଦି ଧରିନିଅ କ୍ୟାମେରା ଧରିନିଅ ଏଇଟା ଯଦି ମାନେ କିଛି ଅଳିଆ ଫଳିଆ ଲାଗିଗଲା, ଆରାମସେ ଆପଣ କ୍ଲିନ୍ କରିପାରିବେ ଏଠି ଏଇ ଗାର୍ଡ଼ରେ। ଆଉ ଇଏ ହେଲା କ୍ୟାମେରା, ଯାହାକି କ୍ୟାମେରା ମ୍ୟାକ୍ସିମମ୍ ୱେଟ୍ ହେଲା 200 ଗ୍ରାମ ଖଣ୍ଡେ ହେବ ୱେଟ୍ କ୍ୟାମେରା। ଆଉ ଏଇସବୁ ଯେଉଁ ଜିନିଷ ଆପଣ ଦେଖିଲେ, ଏସବୁ ପରଚେସ୍ କରିବାକୁ ପଡ଼ିବ। ମତଲବ କ'ଣ ନା ଖାଲି କ୍ୟାମେରା ଆପଣଙ୍କୁ ଦେଇଦେବେ, କ୍ୟାମେରା ପ୍ଲସ୍ ଆପଣଙ୍କୁ ମିଳିଯିବ ଗୋଟେ type C to type C cable ଆଉ ଲେନ୍ସ ଗାର୍ଡ଼। ଏଇ ତିନିଟା ଆପଣ ମାନେ କ୍ୟାମେରା ସହିତ ମିଳିବ। ଆଉ ଯେଉଁ ସବୁ ଆପଣ ଦେଖିଲେ, ଏସବୁ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ମିଳିଯିବ। ପରଚେସ୍ କରିବାକୁ ପଡ଼ିବ କ'ଣ କ'ଣ ନା ଆପଣଙ୍କୁ ମିଳିଯିବ, ଏଇଟା ହେଲା ଗୋଟେ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ସେଲ୍ଫି ଷ୍ଟିକ୍ଟା, ଇନଭିଜିବୁଲ୍ ସେଲ୍ଫି ଷ୍ଟିକ୍, ଆକୁ ବି ପରଚେସ୍ କରିବାକୁ ପଡ଼ିବ। ପ୍ଲସ୍ ଆପଣ ଗୋଟେ ବ୍ୟାଟେରୀ ଯେଉଁ ଏକ୍ସଟ୍ରା ଆପଣ ଦେଖିଲେ, ସେଇଟା ବି ଗୋଟେ ପରଚେସ୍ କରିବାକୁ ପଡ଼ିବ। ଆଉ ଏଇଟା ବି, ଏ ସବୁ ପରଚେସ୍ କରିବାକୁ ପଡ଼ିବ, ଯାହାକି ଏଇଟା ଏକ୍ସଟ୍ରା କିଣିବାକୁ ପଡ଼ିବ।
ଆଉ ବ୍ୟାଗ୍ ସହକାରେ, ବ୍ୟାଗ୍ ବି ଆପଣଙ୍କୁ ଦେବନି, ବ୍ୟାଗ୍ଟା ଏକ୍ସଟ୍ରା କିଣିବାକୁ ପଡ଼ିବ। କ୍ୟାମେରାର ମଙ୍ଗଳା ମନ୍ଦିର ପାଖକୁ ନେଇକି ଯିବୁ ପୂଜା କରିବା ପାଇଁ, କାହିଁକିନା ମଙ୍ଗଳା ମନ୍ଦିର ଆମ ଦୋକାନ ମାନେ ଘର ପାଖରୁ ପୁରା ପାଖ ଅଛି। ସେଥିପାଇଁ ନେଇକି ଯିବୁ ପୂଜା କରିବା ପାଇଁ। ପୂଜା କରିବା ଭିଡ଼ିଓ ବି ଆପଣଙ୍କୁ ବହୁତ ଜଲ୍ଦି ଦେଖାଉଛି। ଆଉ ଅନବକ୍ସିଂଟା ଭିଡ଼ିଓ ସରିଗଲା, କାହିଁକିନା ଟିକେ ବ୍ୟସ୍ତ ଥିଲୁ, ସେଥିପାଇଁ କାମ ଫାମ ଥିଲା, ଦଶହରା ଥିଲା, ସେଥିପାଇଁ ଭିଡ଼ିଓ ଆପଣଙ୍କୁ ବହୁତ ମାନେ ପୋଷ୍ଟ କରିପାରିନଥିଲି। ଏବେ ଗାଇଜ୍ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ ହେବ, ଆପଣ ଦେଖିବେ ମୋ ଚ୍ୟାନେଲରେ ଶ୍ରୀତମ ଲାଇଫଷ୍ଟାଇଲ୍, ଭୁଲିବେନି ଜମା। ଠିକ୍ ଅଛି ଗାଇଜ୍, ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।